ଗୋଟେ ସତ କଥା କହିବେ ବନ୍ଧୁ, ବେଳେବେଳେ ଜୀବନରେ ଏମିତି ଲାଗେନି, ଭଗବାନ ଆମକୁ କାହିଁକି ଏତେ ଦୁଃଖ ଦେଉଛନ୍ତି, ଏତେ କଷ୍ଟ ଦେଉଛନ୍ତି, ଏତେ ଯନ୍ତ୍ରଣାରେ ମାରୁଛନ୍ତି? କେଉଁ ଜନ୍ମରେ ମୁଁ କି ପାପ କରିଥିଲି, ଏଇ ଜନ୍ମରେ ଏତେ ଦୁଃଖ ପାଇଲି, ଏତେ କଷ୍ଟ ପାଇଲି, ନୁହେଁ କି ବନ୍ଧୁ? କିନ୍ତୁ ଗୋଟେ କଥା ମନେ ରଖିବେ ବନ୍ଧୁ, ଭଗବାନ ଭଲ ଲୋକମାନଙ୍କର ସବୁଠୁ ବେଶୀ ପରୀକ୍ଷା ନିଅନ୍ତି। ଆଉ ସେ ଆପଣଙ୍କର ଏମିତି ପରୀକ୍ଷା ନେବେ, ସେ ଆପଣଙ୍କୁ ପୁରା ଦଳିଦଳାନ୍ତ କରିଦେବେ। ସେହି ସମୟରେ ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଜୀବନର ସବୁକିଛି ସେଇଠି ହିଁ ସରିଗଲା, ସବୁକିଛି ସେଇଠି ହିଁ ଶେଷ ହେଇଗଲା, ଆଉ ଆପଣଙ୍କ ଜୀବନର ସମୟ ସୀମା ପଳେଇ ଆସିଲା। ଗୋଟେ କଥା ମନେ ରଖିବେ, ଯେତେବେଳେ ଆମ ଜୀବନରେ ଦୁଃଖ ଆସେ, ଭଗବାନ ଆମକୁ ମନେ ପକାଉଥାନ୍ତି ଆଉ ଆମର ପରୀକ୍ଷା ନେଉଥାନ୍ତି। ଯଦି ଆମେ ଆମର ଦୁଃଖ ସମୟରେ ଧୈର୍ଯ୍ୟର ସହିତ ଭଗବାନଙ୍କର ସେଇ ପରୀକ୍ଷାକୁ ସାମ୍ନା କରି ଭଗବାନଙ୍କର ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବା, ତାହେଲେ ଜାଣିନେବା ଯେ ଆମ ଜୀବନରେ ବି ଖୁସିର ସମୟ ଆସିଗଲା, ସୁଖର ସମୟ ଆସିଗଲା।